Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପର ନାଁ ଯମଜ ରାଜକୁମାରୀ। କର୍ମପୁରର ରାଜା ଭୂପଦେବଙ୍କର ଦୁଇଟି କନ୍ୟା ସନ୍ତାନ ଥିଲେ। ସେହି କନ୍ୟାଦ୍ୱୟ ଯମଜ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହର ରଙ୍ଗ ଗୋରା ଥିଲା। ରାଜା ତାର ନାମ ଦେଇଥିଲେ ଶ୍ୱେତା। ଆର କନ୍ୟାଟିର ଶରୀରର ରଙ୍ଗ ଥିଲା କଳା। ତେଣୁ ରାଜା ତାର ନାମ ରଖିଲେ କୃଷ୍ଣା। ଦିନେ ଶ୍ୱେତା ଓ କୃଷ୍ଣା ରାଜ ଉଦ୍ୟାନରେ ବୁଲୁଥିଲେ। ଏହି ସମୟରେ ଗୋଟିଏ ଗଛ ଉପରୁ ଗୋଟିଏ ପକ୍ଷୀ ବସା ତଳକୁ ଖସି ପଡ଼ିଲା। ଦୁଇ କନ୍ୟା ଭୟରେ ଚିତ୍କାର କରି ଉଠିଲେ। ସେମାନଙ୍କର କାନ୍ଦ ଶୁଣି ପରିଚାରିକାମାନେ ଧାଇଁ ଆସିଲେ। ସେମାନେ ପାଖରେ ପଡ଼ିଥିବା ପକ୍ଷୀ ବସା ଦେଖିଲେ। ସେଥିରେ ଦୁଇଟି ଅଣ୍ଡା ଥିଲା। ପରିଚାରିକାମାନେ ଅଣ୍ଡା ସହିତ ପକ୍ଷୀ ବସାକୁ ନିକଟରେ ଥିବା ଏକ ବୁଦା ଭିତରକୁ ଫିଙ୍ଗିଦେଲେ। କିନ୍ତୁ ଭୟଭୀତ ହୋଇପଡ଼ିବା କାରଣରୁ ରାଜକୁମାରୀ ଦୁଇଜଣଙ୍କୁ ଜ୍ୱର ହେଲା। ଯେତେ ଚିକିତ୍ସା କଲେ ବି ସେମାନଙ୍କର ଜ୍ୱର ଛାଡ଼ିଲା ନାହିଁ। ଦିନେ ରାତିରେ ରାଜା ଏକ ବିଚିତ୍ର ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ରାଜା ଏକ ପାଞ୍ଚ ରଙ୍ଗଯୁକ୍ତ ପକ୍ଷୀ ଦେଖିଲେ। ସେଇ ପକ୍ଷୀ ମଣିଷଙ୍କ ଭାଷାରେ ରାଜାଙ୍କୁ କହିଲା, ରାଜନ, ମୁଁ ଗୋଟିଏ ଦେବ ପକ୍ଷୀ। ମୁଁ ଆପଣଙ୍କ ଉଦ୍ୟାନରେ ଗୋଟିଏ ବୃକ୍ଷ ଉପରେ ବସା କରି ଦୁଇଟି ଅଣ୍ଡା ଦେଇଥିଲି। କିନ୍ତୁ ମୋର ବସା ଖସି ପଡ଼ିଲା। ଆପଣଙ୍କର ମୂର୍ଖ ପରିଚାରିକାମାନେ ମୋର ଅଣ୍ଡାକୁ ଏକ ବୁଦା ଭିତରକୁ ଫିଙ୍ଗିଦେଲେ। ମୁଁ ତୁମର ଅଣ୍ଡା ଖୋଜି ବାହାର କରିଦେବି। ରାଜା ତୁରନ୍ତ ଉତ୍ତର ଦେଲେ, ଏବେ ଆଉ ତାହା ସମ୍ଭବ ନୁହେଁ। ସେହି ଅଣ୍ଡା ଭାଙ୍ଗିଯିବା ସହିତ ସେଥିରୁ ଛୁଆ ବାହାରି ଉଡ଼ି ଯାଇଛନ୍ତି। ସେଇ ଦୁଇଟି ଛୋଟ ପକ୍ଷୀ ଏବେ ଆପଣଙ୍କ ରାଜ୍ୟର ପଶ୍ଚିମ ଦିଗରେ ଥିବା ପାହାଡ଼ର ଶୀର୍ଷ ଭାଗରେ ରହିଛନ୍ତି। ଆପଣଙ୍କୁ ସ୍ୱୟଂ ସେଇ ପାହାଡ଼ର ଶୀର୍ଷକୁ ଚଢ଼ିବାକୁ ପଡ଼ିବ। ସେଇ ପକ୍ଷୀମାନଙ୍କୁ ଆଣି ସେମାନଙ୍କୁ ସ୍ୱାଦିଷ୍ଟ ଭୋଜନ ଖୁଆଇବ। ଯଦି ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ତେବେ ସେମାନେ ତୁମକୁ ଦୁଇଟି ଅଣ୍ଡା ଦେବେ। 5 ବର୍ଷ ପରେ ସେଇ ଅଣ୍ଡା ରତ୍ନରେ ପରିଣତ ହୋଇଯିବ। ସେଇ ପକ୍ଷୀ ଦୁଇଟିକୁ ଆଣିବା ପରେ ଯାଇ ଆପଣଙ୍କ କନ୍ୟାମାନଙ୍କର ଜ୍ୱର ଭଲ ହେବ। ପାହାଡ଼ର ଶୀର୍ଷ ଅତ୍ୟନ୍ତ ତୀଖ, ସେଠାକୁ ଯିବା ଅସମ୍ଭବ। ରାଜା ନିରାଶ ହୋଇ କହିଲେ, ଆପଣ ସେଠାକୁ କିପରି ଯିବେ ତାହା ମୁଁ ଜାଣେ ନାହିଁ। କିନ୍ତୁ ଏହା ଜାଣେ ଯେ ଯେଉଁ ପର୍ଯ୍ୟନ୍ତ ସେଇ ପକ୍ଷୀ ଦୁଇଟି ଆସିନାହାନ୍ତି, ସେତେବେଳେ ଯାଏ କନ୍ୟାମାନଙ୍କର ଶରୀର ସୁସ୍ଥ ହେବ ନାହିଁ। ହଁ, ଆଉ ଗୋଟିଏ କଥା ଶୁଣନ୍ତୁ। ଅଣ୍ଡା ଦୁଇଟି ଯେତେବେଳେ ରତ୍ନରେ ପରିଣତ ହେବ, ସେଥିରୁ ଗୋଟିକର ରଙ୍ଗ ଧବଳ ଓ ଅନ୍ୟଟିର ରଙ୍ଗ ଗୋଲାପୀ ହେବ। ଶ୍ୱେତା ନାମକ କନ୍ୟାକୁ ଗୋଲାପୀ ରତ୍ନ ଦେବେ ଓ କୃଷ୍ଣାକୁ ଧବଳ ବର୍ଣ୍ଣର ରତ୍ନ ଦେବେ। ଏପରି ନହେଲେ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ ଦେଖାଦେବ। ଏହିପରି କହି ସେହି ବିଚିତ୍ର ପକ୍ଷୀ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତା ପରଦିନ ପ୍ରାତଃକାଳରେ ରାଜା ନିଜର ମନ୍ତ୍ରିପରିଷଦ ବୈଠକ ଡକାଇଲେ। ସେମାନଙ୍କ ସମ୍ମୁଖରେ ସ୍ୱପ୍ନର ବୃତ୍ତାନ୍ତ ଉପସ୍ଥାପିତ କଲେ। ମାତ୍ର କେହି ମନ୍ତ୍ରୀ ଏହି ବିଷୟରେ ରାଜାଙ୍କୁ କୌଣସି ପରାମର୍ଶ ଦେଇପାରିଲେ ନାହିଁ। ଶେଷରେ ରାଜା ମନ୍ଦିରକୁ ଯାଇ ଭଗବାନଙ୍କର ଶରଣାପନ୍ନ ହେଲେ। ରାଜା ପ୍ରାର୍ଥନା କରୁଥିବା ବେଳେ ଅଚାନକ ଠାକୁରଙ୍କ ପ୍ରତିମା ପଛ ପାଖରୁ ଗୋଟିଏ ଗୋଧି ବାହାରିଲା। ଗୋଧିଟି ଗୁରୁଣ୍ଡି ଗୁରୁଣ୍ଡି ରାଜାଙ୍କ ପାଖକୁ ଆସିଲା ଓ ତାପରେ ରାଜାଙ୍କ ପାଖରେ ସ୍ଥିର ହୋଇ ରହିଲା। ଏହା ଦେଖି ରାଜପୁରୋହିତ କହିଲେ, ମହାରାଜ, ଠାକୁର ଆପଣଙ୍କ ପ୍ରତି ଅନୁଗ୍ରହ କରିଛନ୍ତି। ସେ ଆପଣଙ୍କ ସହାୟତା ପାଇଁ ଏଇ ଜୀବକୁ ପଠାଇଛନ୍ତି। ରାଜା ସେଇ ପ୍ରାଣୀକୁ ବିସ୍ମିତ ହୋଇ ଦେଖୁ ଦେଖୁ କହିଲେ, ଇଏ ମୋର କିପରି ସହାୟତା କରିପାରିବ? ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଦୁର୍ଗର ସୁଉଚ୍ଚ ପ୍ରାଚୀର ଅତିକ୍ରମ କରିବାରେ ଗୋଧିଠାରୁ ବଳି ସକ୍ଷମ ଆଉ କୌଣସି ଜୀବ ନାହାନ୍ତି। ସେମାନଙ୍କର କାନ୍ଥକୁ ଧରି ରଖିବାର କ୍ଷମତା ବହୁତ। ତାର ଶରୀରରେ ଗୋଟିଏ ରଶି ବାନ୍ଧିଦେଇ ପାହାଡ଼ ଉପରକୁ ପଠାଇଦେବା। ସେ ଯେତେବେଳେ ପାହାଡ଼କୁ ଉପରକୁ ଯାଇ ତାର ଜାବ ମଜବୁତ କରିଦେବ, ସେଇ ରଶିକୁ ଧରି ଆପଣ ଉପରକୁ ନିର୍ଭୟରେ ଚଢ଼ିପାରିବେ। ରାଜପୁରୋହିତ ପରାମର୍ଶ ଦେଲେ। ଗୋଧିକୁ ପେଟପୂରା ଆହାର ଦିଆଗଲା। ତା ପରଦିନ ସକାଳେ ରାଜା ନିଜ ତରବାରୀ ଓ ଖାଦ୍ୟପେୟ ଧରି ପଶ୍ଚିମ ଦିଗରେ ଥିବା ପାହାଡ଼ ଅଭିମୁଖେ ଚାଲିଲେ। ସେଠାରେ ପହଞ୍ଚିବା ପରେ ଗୋଧିର ଶରୀରରେ ଏକ ନରମ କିନ୍ତୁ ମଜବୁତ ରଶି ବାନ୍ଧି ଦିଆଗଲା ଓ ତାକୁ ପାହାଡ଼ ଉପରକୁ ଛାଡ଼ି ଦିଆଗଲା। ଗୋଧି ପାହାଡ଼ର ଶୀର୍ଷରେ ପହଞ୍ଚିବା ପରେ ଦୁଇ ଜଣ ସୈନିକ ରଶିକୁ ଟାଣିନେଲେ। ଗୋଧି ଶକ୍ତ ଭାବେ ପାହାଡ଼କୁ ଜାବୁଡ଼ି ଧରିଲା। ଯେତେ ଜୋରରେ ଟାଣିଲେ ମଧ୍ୟ ରଶି ତଳକୁ ଖସିଲା ନାହିଁ।
ରାଜା ଭଗବାନଙ୍କୁ ସ୍ମରଣ କରି ସେହି ରଶିକୁ ଧରିଲେ ଓ ଉପରକୁ ଚଢ଼ିଲେ। ରାଜା ପାହାଡ଼ର ଶୀର୍ଷରେ ପହଞ୍ଚିବା ବେଳକୁ ସୂର୍ଯ୍ୟାସ୍ତ ହୋଇ ଆସୁଥିଲା। ରାଜା ଗୋଧିର ଶରୀରରୁ ରଶି ଫିଟାଇ ଦେଲେ। ଜହ୍ନ ଆଲୋକରେ ରାଜାଙ୍କୁ ଏକ ଛୋଟ ଗଛ ଦିଶିଲା। ସେହି ଗଛ ଉପରେ ପକ୍ଷୀ ଦୁଇଟି ବସିଥିଲେ। ସେହି ଗଛର ଗଣ୍ଡିକୁ ଏକ ବିରାଟ ସର୍ପ ଗୁଡ଼ାଇ ହୋଇଥିଲା। ରାଜାଙ୍କୁ ଦେଖିବା କ୍ଷଣି ସେହି ସର୍ପ ଫଣା ବିସ୍ତାର କରି ମାଡ଼ି ଆସିଲା। ରାଜା ଭୟଭୀତ ନ ହୋଇ ଏକା ଚୋଟକେ ସର୍ପକୁ ଦୁଇ ଖଣ୍ଡ କରିଦେଲେ। ତା'ପରେ ରୂପଦେବ ପକ୍ଷୀ ଓ ଗୋଧିକୁ ଧରି ପାହାଡ଼ ତଳକୁ ଆସିଲେ। ସେତେବେଳକୁ ସକାଳ ହୋଇସାରିଥିଲା। ତଳକୁ ଆସିବା ମାତ୍ରେ ଗୋଧିର ଶରୀରରୁ ଦୁଇଟି ବିଚିତ୍ର ଡେଣା ବାହାରିଲା। ସେ ଡେଣା ମେଲାଇ ଆକାଶରେ ଉଡ଼ିଗଲା। ରାଜା ପକ୍ଷୀ ଦୁଇଟିଙ୍କୁ ଧରି ରାଜମହଲକୁ ପ୍ରବେଶ କରିବା ମାତ୍ରେ ରାଜକୁମାରୀଙ୍କ ଜ୍ୱର ଭଲ ହୋଇଗଲା। ତା ପରଦିନ ପକ୍ଷୀ ଦୁଇଟି ଦୁଇଟି ଅଣ୍ଡା ଦେଇ ଅଦୃଶ୍ୟ ହୋଇଗଲେ। ରାଜା ସେଇ ଅଣ୍ଡାକୁ ରୂପା ପାତ୍ରରେ ଲୁହାମୁଦ ଦେଇଦେଲେ। କ୍ରମଶଃ 5 ବର୍ଷ ବିତିଗଲା। ଶ୍ୱେତା ଓ କୃଷ୍ଣା 15 ବର୍ଷ ବୟସରେ ଉପନୀତ ହେଲେ। ରାଜା ସେହି ଲୁହାମୁଦ ଖୋଲି ଦେଖିଲେ ଯେ ସେଠାରେ ଅଣ୍ଡା ବଦଳରେ ଦୁଇଟି ରତ୍ନ ଅଛି। ସେହି ଦୁଇଟି ରତ୍ନରୁ ଶକ୍ତି ବିଛୁରି ପଡ଼ୁଛି। ସେଥିରୁ ଗୋଟିକର ରଙ୍ଗ ଧଳା ଓ ଅନ୍ୟଟିର ରଙ୍ଗ ଗୋଲାପୀ ଥିଲା। ରାଜା ସେହି ରତ୍ନ ବାହାର କଲାବେଳେ ଦୁଇ ରାଜକୁମାରୀ ସେଠାରେ ଉପସ୍ଥିତ ଥିଲେ। ଶ୍ୱେତା ଧବଳ ରଙ୍ଗର ରତ୍ନ ଓ କୃଷ୍ଣା ଗୋଲାପୀ ରଙ୍ଗର ରତ୍ନ ନେବାକୁ ମନ ବଳାଇଲେ। କିନ୍ତୁ ତାହା ବିଚିତ୍ର ପକ୍ଷୀର ପରାମର୍ଶର ବିପରୀତ ଥିଲା। ତେଣୁ ରାଜା ସେମାନଙ୍କୁ କହିଲେ, ଏଇ ରତ୍ନ ଦୁଇଟି ତୁମରିମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ କିଏ କେଉଁ ରତ୍ନ ନେବ ସେହି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତା'ର ସୂଚନା ତୁମମାନଙ୍କୁ ଆପେ ଆପେ ମିଳିଯିବ। ତା'ପରେ ରାଜା ଦରବାରର ଯାଦୁକର ମାୟାଧରକୁ ନିଜ ରହସ୍ୟ କକ୍ଷକୁ ଡକାଇଲେ। ଏହି ବିଷୟ ସେ ଆଉ କାହାକୁ ଜଣାଇଲେ ନାହିଁ। ସେଠାରେ ସେ ତାକୁ କହିଲେ, ମାୟାଧର, ଏଇ ରତ୍ନ ଦୁଇଟି ପକ୍ଷୀର ଅଣ୍ଡାରୁ ବାହାରିଛି। ସେଥିରୁ ଯେଉଁଟି ସଫେଦ ବର୍ଣ୍ଣର ତାହା ରାଜକୁମାରୀ କୃଷ୍ଣା ଓ ଗୋଲାପୀ ବର୍ଣ୍ଣର ରତ୍ନଟି ରାଜକୁମାରୀ ଶ୍ୱେତାଙ୍କ ପାଇଁ ଶୁଭ ଅଟେ। ସେମାନେ ଏବେ କିନ୍ତୁ ପରସ୍ପରର ବିପରୀତ ରଙ୍ଗର ରତ୍ନ ପସନ୍ଦ କରୁଛନ୍ତି। ତୁମେ ଏପରି କିଛି ଉପାୟ ବାହାର କର ଯେପରି ସେମାନଙ୍କର ମନରେ ଦୁଃଖ ହେବ ନାହିଁ ଓ ସେମାନେ ସୌଭାଗ୍ୟ ରତ୍ନ ଧାରଣ କରିବେ। ଏହା ଶୁଣି ମାୟାଧର ଉତ୍ତର ଦେଲେ, ମଣିମା, ଏହା ଅତି ସହଜରେ ହୋଇପାରିବ। ଆପଣ ଚାହିଁଲେ ବି ତାହା କରିପାରିବେ। ଆପଣ ଦୁଇଟି କାଚ ପାତ୍ରରେ ଜଳ ସହିତ ଶ୍ୱେତ ଚମ୍ପା ରଖି ନେଇ ଆସନ୍ତୁ। ସେହି ପାତ୍ରରୁ ଗୋଟିଏ ଲେଖାଏଁ ରାଜକୁମାରୀଙ୍କ ଶୟନ କକ୍ଷରେ ରଖିବାର ବ୍ୟବସ୍ଥା କରନ୍ତୁ। ମାତ୍ର ରାଜକୁମାରୀ ଶ୍ୱେତାଙ୍କ କୋଠରୀରେ ଯେଉଁ ପାତ୍ର ରହିବ, ସେଥିରେ ଥିବା ଶ୍ୱେତ ଚମ୍ପାର ଡେମ୍ଫ ତଳକୁ ଏକ ନଳୀ ଲଗାଇବାକୁ ହେବ। ସେହି ନଳୀରେ ସାମାନ୍ୟ ଲାଲ ରଙ୍ଗର ସ୍ୟାହି ରହିଥିବ। ଧୀରେ ଧୀରେ ଫୁଲର ପାଖୁଡ଼ାଗୁଡ଼ିକ ମେଲାଇ ହୋଇ ଫୁଟିବା ବେଳକୁ ସେହି ଶ୍ୱେତଚମ୍ପାର ବର୍ଣ୍ଣ ଶ୍ୱେତ ହେବା ବଦଳରେ ଗୋଲାପୀ ବର୍ଣ୍ଣ ଧାରଣ କରିବ। ରାଜା ମାୟାଧରର କୌଶଳ ବୁଝିପାରିଲେ। ସେ ଖୁସି ହୋଇ କହିଲେ, ବାଃ, ଚମତ୍କାର ସମାଧାନ। ଏପରି ହେଲେ ରାଜକୁମାରୀ ଦୁହେଁ ଜାଣିପାରିବେ ଯେ ସେମାନଙ୍କ ଭାଗ୍ୟରେ କେଉଁ ରଙ୍ଗର ରତ୍ନ ଅଛି, ତାହା ସେମାନଙ୍କୁ ଧାରଣ କରିବାକୁ ହେବ। ସେଦିନ ରାତ୍ରିରେ ଶ୍ୱେତା ଓ କୃଷ୍ଣାଙ୍କ ଶୟନ କକ୍ଷରେ ଶ୍ୱେତଚମ୍ପା ସୁସଜ୍ଜିତ ଥିବା ଜଳପାତ୍ର ରଖାଗଲା। ଉଭୟ ପାତ୍ରରେ ଦୁଇଜଣଙ୍କର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ରାଜା ସେମାନଙ୍କୁ ନିଜ ପାତ୍ରକୁ ନିରୀକ୍ଷଣ କରିବାକୁ ଉପଦେଶ ଦେଲେ। ସକାଳ ହେବା ବେଳକୁ ଶ୍ୱେତାଙ୍କ ପାତ୍ରରେ ଥିବା ଫୁଲର ରଙ୍ଗ ବଦଳି ଗୋଲାପୀ ହୋଇଯାଇଥିଲା। କିନ୍ତୁ କୃଷ୍ଣାଙ୍କ ପାତ୍ରରେ ଥିବା ଫୁଲର ରଙ୍ଗ ପୂର୍ବଭଳି ଧଳା ରହିଲା। ରାଜା ଏହି ଖବର ଶୁଣି ଆନନ୍ଦିତ ହେଲେ। ସେ ଯଥାଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି କହିଲେ, ଏବେ ତୁମେ ଜାଣିପାରୁଥିବ କେଉଁ ରତ୍ନ କାହାର। ଏହା କହି ରାଜା ସେମାନଙ୍କୁ ଗୋଟିଏ ଥାଳିରେ ରଖାଯାଇଥିବା ରତ୍ନ ଦୁଇଟିକୁ ମଗାଇଲେ। ଶ୍ୱେତା ଓ କୃଷ୍ଣା ମନ ଖୁସିରେ ଯଥାକ୍ରମେ ଗୋଲାପୀ ଓ ଶ୍ୱେତ ରତ୍ନ ଉଠାଇ ନେଲେ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।